ନମସ୍କାର, ଜୟ ଜଗନ୍ନାଥ। ମୁଁ ସେଲି, ସେଲିର କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଚଣା ମସଲାର ରେସିପି ଆଣିଛି, ଯାହାକି ଆପଣମାନଙ୍କୁ ଭାରି ପସନ୍ଦ ଲାଗିବ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଏହି ରେସିପି ପସନ୍ଦ ଲାଗିବ। ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଇବେ କେମିତି ହେଇଛି। ଚାଲନ୍ତୁ ତାହେଲେ ମୋର ଏଇ ରେସିପିକୁ ଷ୍ଟାର୍ଟ କରିବା। ଏଇଠି ଗୋଟେ ଜାଗାରେ ମୁଁ ବଡ଼ ଚଣା ନେଇଛି। ଏଇଟା ମୋର 200 ଗ୍ରାମର ଚଣା। ତାର ଅଧା ମୁଁ ନେଇଛି ଛୋଟ ଚଣା ବା ଦେଶୀ ଚଣା। ଏଇଟା ମୋର 100 ଗ୍ରାମର ଚଣା। ଏକୁ ଦୁଇଟା ସାରା ମୁଁ ମିଶାଇକି ପାଣିରେ ମୁଁ ଭିଜେଇକି ରଖିଦେବି 5-6 ଘଣ୍ଟା ପର୍ଯ୍ୟନ୍ତ। ଭିଜିଲା ପରେ ଗୋଟେ ପ୍ରେସର କୁକର୍ରେ ଦେଇଦେବି। ତାକୁ ଭଲ ଭାବରେ ଧୋଇକି ମୁଁ ପ୍ରେସର କୁକର୍ରେ ଦେଇଦେଉଛି ଆଉ ଚଣାର ଉପରକୁ ମୁଁ ପାଣି କିଛି ଦେଇଦେଉଛି। ସେଥିରେ ସିଝେଇବା ଲାଗି ହଳଦୀ ମୁଁ ଅଧା ଚାମଚ ଦେଇଛି ଆଉ ଲୁଣ ଅଧା ଚାମଚ ଦେଇକି ତାକୁ ମୁଁ ପ୍ରେସର ମାରିନେବି। 6 କିମ୍ବା 7ଟା ପ୍ରେସର ଦେବେ, ଏଇଟା ଭଲ ଭାବରେ ସିଝିଯିବ। ଏବେ ଗ୍ୟାସ୍ ଲଗାଇ କଡ଼ା ବସାଇ ନେବା। କଡ଼ାରେ ମୁଁ କିଛି ତେଲ ଦେଇଦେଉଛି। ଏଇଠି କିଛି ମୁଁ ଶୁଖିଲା ମସଲା ନେଇଛି, ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି, 3ଟି ଲବଙ୍ଗ, ଗୋଟେ ଚାମଚ ମୁଁ ଜିରା ନେଇଛି। ଏକୁ ମୁଁ ତେଲରେ ଛୁଙ୍କ ଦେଇଦେବି। ତେଲ ଗରମ ହେଇଗଲାଣି, ମୁଁ ତେଲରେ ଏବେ ପକାଇ ନେଉଛି। ବାଟିକି ରଖିଥିବା 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ତାକୁ ବି ମୁଁ ଟିକେ ଭାଜି ନେବି। ପିଆଜଟାକୁ ଭାଜିବା ଆମେ ଲାଲ ହେବା ପର୍ଯ୍ୟନ୍ତ। ଏବେ ପିଆଜ ବି ଲାଲ ହେଇ ଆସିଲାଣି। ଏଇଠି ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେଉଛି। ଏକୁ ଟିକେ କଷି ନେବି। ଏବେ ଶୁଖିଲା ମସଲାକୁ ଆଡ଼୍ କରିନେବା। ଗୋଟେ ଚାମଚ ମୁଁ ଲଙ୍କାଗୁଣ୍ଡ ପକାଇ ନେଉଛି, ଗୋଟେ ଚାମଚ ଧନିଆ ପାଉଡ଼ର ପକାଇ ନେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ ପକାଇଛି। ସିଝେଇଲା ବେଳେ ମୁଁ ହଳଦୀ ଗୁଣ୍ଡ ଅଧା ଚାମଚ ପକାଇଥିଲି। ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବେ। ଏଇଠି ମୁଁ ଅଧା ଚାମଚ ଲୁଣ ପକାଇ ନେଇଛି। ଏକୁ ଟିକେ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ଏଇଠି ମୁଁ ପାନମଧୁରୀ ଗୋଟେ ଚାମଚ ତାକୁ ଟିକେ ଦରକୁଟା କରିକି ରଖିଥିଲି, ତାକୁ ବି ପକାଇ ନେଉଛି। ତା ସ୍ମେଲ୍ ବହୁତ ବଢ଼ିଆ ଆସିବ। ଗୋଟେ ବଡ଼ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ବି ପକାଇ ନେଉଛି। ଏକୁ ଆଉ ଟିକେ ସମୟ ମୁଁ କଷି ନେବି 2 ମିନିଟ୍ ପର୍ଯ୍ୟନ୍ତ। ଏବେ ଟିକେ ପାଣି ଦେଇଦେବି। ପାଣି ଦେଇକି ମୁଁ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବି। ଚାଲନ୍ତୁ ଏବେ ଦେଖିବା ଚଣା କେତେ ସିଝିଛି। ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ଭାବରେ ଚଣା ସିଝିଛି। ମୁଁ ଆପଣମାନଙ୍କୁ ଖୋଲିକି ବି ଦେଖାଉଛି। 7ଟା ମିନିମମ୍ ପ୍ରେସର୍ ଦେଇଦେବେ। ବହୁତ ବଢ଼ିଆ ଭଲ ଭାବରେ ସିଝିଥିବା ଦରକାର। ଏକୁ ନେଇକି ମୁଁ ଏବେ ମସଲାରେ ପକାଇ ନେବି। ମସଲା ସହିତ ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇକି ମୁଁ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଫୁଟେଇ ନେବି। ସେଥିରେ ମୁଁ ଗୋଟେ ଚାମଚ କସ୍ତୁରୀ ମେଥିକି ଏମିତି ହାତରେ ଟିକେ ଦଳିକି ପକାଇ ନେବେ, ବହୁତ ବଢ଼ିଆ ସ୍ମେଲ୍ ଆସିବ। ଗୋଟେ ଚାମଚ ଗରମ ମସଲା ପକାଇ ନେବି। ଏକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବି। ଟିକେ ଖଡ଼ିକା ସାହାଯ୍ୟରେ କିମ୍ବା କୌଣସି ଚଟୁ ସାହାଯ୍ୟରେ ଏମିତି ଟିକେ ଦାବି ନେବେ, ବଢ଼ିଆ ପୁରା ଗ୍ରେଭିଟା ବଢ଼ିଆ ଲାଗିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏବେ ମୋର ହେଇ ଆସିଲାଣି। ମୁଁ ତାକୁ ଗୋଟେ ଜାଗାକୁ ଢାଳି ନେଉଛି।
ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନେ ଯଦି ଚାହିଁବେ ଆଉ ଟିକେ ବି ଗରମ ପାଣି କରିକି ଦେଇପାରିବେ, ନହେଲେ ଏମିତି ବି ରଖିପାରିବେ। ଏକୁ ଚାଲନ୍ତୁ ଛୁଙ୍କ ପ୍ରସ୍ତୁତ କରିବା। ଗ୍ୟାସ୍ ଲଗାଇ ମୁଁ ଏଇଠି ଗୋଟେ ତଡ଼କା ପ୍ୟାନ୍ ନେଇଯାଇଛି। ସେଥିରେ ଗୋଟେ ଚାମଚ ମୁଁ ବଟର୍ ଦେଉଛି, ଆପଣମାନେ ଚାହିଁଲେ ଘିଅ ବି ଦେଇପାରିବେ। ସେଥିରେ ମୁଁ ଗୋଟେ ପିଞ୍ଚର ଅଦାକୁ ପତଳା ପତଳା କରିକି କାଟିକି ରଖିଛି, ଦୁଇଟା କଞ୍ଚା ଲଙ୍କାକୁ ଦୁଇ ଫାଳ କରି ନେଇଛି, ତାକୁ ଟିକେ ଛୁଙ୍କ ଦେଇଦେବା। ଏଇ ଛୁଙ୍କକୁ ନେଇକି ମୁଁ ସେଥିରେ ଢାଳି ନେବି। ବହୁତ ବଢ଼ିଆ ଲାଗିବ, ତା ଟେଷ୍ଟ ଦୁଇ ଗୁଣା ବଢ଼ିଯିବ। ଆପଣମାନେ ଏମିତି ନିଶ୍ଚୟ କରନ୍ତୁ, ଦେଖିବେ ଖାଇଲା ବେଳେ ନିହାତି ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏକୁ ରୁଟି କିମ୍ବା ପରଟା, ପୁରୀ ସହିତ ବି ଖାଇପାରିବେ, ଯେକୌଣସି ସାଙ୍ଗରେ ଏକୁ ଖାଇପାରିବେ। ଆପଣମାନଙ୍କୁ ମୋର ଏଇ ରେସିପି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ସେୟାର କରିବେ। ମୋ ଚ୍ୟାନେଲକୁ ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଆଗାମୀ ଭିଡ଼ିଓରେ ମୁଁ ଆହୁରି ନୂଆ ନୂଆ ରେସିପି ନେଇ ଆସିବି। ଧନ୍ୟବାଦ।